ରୁଷରୁ ଆଉ ତେଲ କିଣିବ ନାହିଁ ଭାରତ? ଭାଙ୍ଗିଯିବ କି ପୁଟିନଙ୍କ ସହ ବର୍ଷ ବର୍ଷର ବନ୍ଧୁତା? ଆମେରିକା ସହ ବିବାଦ ଶାନ୍ତ। ହେଲେ କ'ଣ ସବୁଠାରୁ ବିଶ୍ୱସ୍ତ ବନ୍ଧୁ ପୁଟିନଙ୍କୁ ଦୂରେଇ ଦେବେ ପ୍ରଧାନମନ୍ତ୍ରୀ ମୋଦି? ଆମେରିକା ଏବଂ ଭାରତ ମଧ୍ୟରେ ତୈଳ ବାଣିଜ୍ୟ ଚୁକ୍ତି ଲକ୍ ହୋଇସାରିଛି। ପ୍ରତିବଦଳରେ ଆମେରିକା ଭାରତ ଉପରେ ଶୁଳ୍କ 50%ରୁ 18%କୁ ହ୍ରାସ କରିଛି। ରାଷ୍ଟ୍ରପତି ଟ୍ରମ୍ପ ଏହା ମଧ୍ୟ ଦାବି କରିଛନ୍ତି ଯେ ଭାରତ ଆଉ ରୁଷଠାରୁ ତେଲ କିଣିବ ନାହିଁ, ବରଂ ଆମେରିକା ଏବଂ ଭେନେଜୁଏଲା ଠାରୁ ତେଲ କିଣିବ ଏବଂ ଏକ ଚୁକ୍ତି ହୋଇସାରିଛି। ହ୍ୱାଇଟ୍ ହାଉସ୍ ଅଧିକାରୀ ବି ଏହା ନିଶ୍ଚିତ କରିଛନ୍ତି ଯେ ନୂଆଦିଲ୍ଲୀର ରୁଷୀୟ ତେଲ କିଣିବା ଯୋଗୁଁ ୱାଶିଂଟନ ଭାରତୀୟ ଆମଦାନୀ ଉପରେ ଅତିରିକ୍ତ 25% ଶୁଳ୍କ ମଧ୍ୟ ହ୍ରାସ କରିବ। ହେଲେ ହ୍ୱାଇଟ୍ ହାଉସ୍ ଅଧିକାରୀ ଏହା ବି କହିଛନ୍ତି ଯେ ଭାରତକୁ ରୁଷୀୟ ତେଲ କିଣିବା ବନ୍ଦ କରିବାକୁ ପଡ଼ିବ, କେବଳ ହ୍ରାସ କରିଲେ ଚଳିବ ନାହିଁ। ଏପରି ପରିସ୍ଥିତିରେ ଏବେ ପ୍ରଶ୍ନ ଉଠୁଛି, କ'ଣ ଭାରତ ଏବଂ ରୁଷ ମଧ୍ୟରେ ବନ୍ଧୁତା ଭାଙ୍ଗିବ କି? ଭାରତ କ'ଣ ସତରେ ଆଉ ରୁଷଠାରୁ ତେଲ କିଣିବ ନାହିଁ? ଭାରତ ଏହାର ତେଲ ଆବଶ୍ୟକତାର ପ୍ରାୟ 90% ଅନ୍ୟ ଦେଶରୁ ଆମଦାନୀ କରୁଛି। ଏହି ତେଲର 35% ରୁଷରୁ କିଣାଯାଏ। କିନ୍ତୁ ୟୁକ୍ରେନ ସହିତ ଯୁଦ୍ଧ ଏହି ତୈଳ ବାଣିଜ୍ୟକୁ ନେଇ ଆମେରିକାକୁ ବିରକ୍ତ କରିଛି। ଆମେରିକା ଅଭିଯୋଗ କରିଛି ଯେ ଭାରତ ରୁଷଠାରୁ ତେଲ କିଣି ରୁଷକୁ ପାଣ୍ଠି ଯୋଗାଇ ଦେଉଛି, ଯାହା ରୁଷକୁ ୟୁକ୍ରେନ ବିରୁଦ୍ଧରେ ଲଢ଼ିବାକୁ ଶକ୍ତି ପ୍ରଦାନ କରେ। ତେଣୁ ଆମେରିକାର ଟ୍ରମ୍ପ ପ୍ରଶାସନ ପୂର୍ବରୁ 25% ଶୁଳ୍କ ଲାଗୁ ହେବା ସତ୍ତ୍ୱେ ଭାରତ ଉପରେ ଅତିରିକ୍ତ 25% ଜରିମାନା ଶୁଳ୍କ ଲାଗୁ କରିଥିଲେ। ଆମେରିକା ଭାରତକୁ ବାରମ୍ବାର ରୁଷରୁ ତେଲ ନ କିଣିବାକୁ ଅନୁରୋଧ କରିଥିଲା, କିନ୍ତୁ ଭାରତ ଜନସ୍ୱାର୍ଥକୁ ଉଦ୍ଧୃତି ଦେଇ କୌଣସି ନିଷ୍ପତ୍ତି ନେଇନଥିଲା। ବର୍ତ୍ତମାନ ଯେତେବେଳେ ଆମେରିକା ଶୁଳ୍କ ଲାଗୁ କଲା, ଭାରତ କ୍ଷତି ସହିବାକୁ ଲାଗିଲା। ଆମେରିକା ଭାରତର ସବୁଠାରୁ ବଡ଼ ବଜାର, କିନ୍ତୁ ଶୁଳ୍କ ଯୋଗୁଁ ଆମେରିକାକୁ ରପ୍ତାନୀ ହ୍ରାସ ପାଇଛି। ଆମେରିକାକୁ ଭାରତ ରପ୍ତାନୀ 30 ବିଲିୟନ ଡଲାର ହ୍ରାସ ପାଇଛି, ଯାହା ଭାରତୀୟଙ୍କ ପାଇଁ ଚାକିରି ନେଇ ବିପଦ ସୃଷ୍ଟି କରିଛି ଏବଂ ବ୍ୟବସାୟ ଓ ଶିଳ୍ପକୁ ମଧ୍ୟ କ୍ଷତି ପହଞ୍ଚାଇଛି। ଯଦିଓ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଭାରତ ରୁଷ ତୈଳ ବାଣିଜ୍ୟ ସମ୍ପର୍କରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବିର ଉତ୍ତର ଦେଇନାହାନ୍ତି, ତଥାପି ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି ଯେ ଭାରତ ସହିତ ରୁଷର ବନ୍ଧୁତା ବହୁତ ପୁରୁଣା। ଭାରତ ରୁଷ ପ୍ରତିରକ୍ଷା ଚୁକ୍ତିନାମା ବହୁତ ଦୃଢ଼। 2019ରୁ 2023 ମଧ୍ୟରେ ରୁଷ ଏବଂ ଭାରତ ମଧ୍ୟରେ 36% ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। 2024-25ରେ ଭାରତ ରୁଷ ସହିତ 131 ବିଲିୟନ ଡଲାରରେ ବାଣିଜ୍ୟ କରିଥିଲା ଏବଂ ଭାରତ ମଧ୍ୟ ରୁଷରୁ ଶସ୍ତା ତେଲ ପାଇଥାଏ। ସ୍ୱାଧୀନତା ପରଠାରୁ ଭାରତ ଏବଂ ରୁଷ ବନ୍ଧୁ ଅଛନ୍ତି। ସଙ୍କଟ ସମୟରେ ରୁଷ ଭାରତର ଏକ ଦୃଢ଼ ଅଂଶୀଦାର ଭାବରେ ଠିଆ ହୋଇଛି। ଅନେକ ଉଦାହରଣ ରହିଛି ଯେତେବେଳେ ଆମେରିକା ଭାରତଠାରୁ ନିଜକୁ ଦୂରେଇ ରଖିଛି କିମ୍ବା ଭାରତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯେତେବେଳେ କି ରୁଷ ଭାରତ ସହିତ ଠିଆ ହୋଇଛି ଏବଂ ଭାରତର ବିଶ୍ୱସ୍ତ ବନ୍ଧୁ ଭାବରେ ତାର ପରିଚୟକୁ ମଜବୁତ କରିଛି। 1971 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ରୁଷ ଜାତିସଂଘରେ ଭାରତ ସହିତ ଥିଲା, ଯେତେବେଳେ ଆମେରିକା ପାକିସ୍ତାନକୁ ସହାୟତା କରି ଭାରତ ମହାସାଗରକୁ ତାର ସାମରିକ ନୌବାହିନୀ ପଠାଇଥିଲା, ଯାହା ଭାରତ ବିରୁଦ୍ଧରେ ନିର୍ଦ୍ଦେଶିତ ଏକ ପଦକ୍ଷେପ ଥିଲା। ଯେତେବେଳେ ଭାରତ 1998ରେ ପରମାଣୁ ପରୀକ୍ଷଣ କରିଥିଲା, ସେତେବେଳେ ଆମେରିକା ପ୍ରତିବାଦ କରିଥିଲା। ଭାରତକୁ ଅସ୍ତ୍ରଶସ୍ତ୍ର ଯୋଗାଣ ନ କରିବା ପାଇଁ ରୁଷ ଉପରେ ଚାପ ପକାଇଥିଲା। କିନ୍ତୁ ରୁଷ ସେହି ଚାପର ବଶବର୍ତ୍ତୀ ନ ହୋଇ ଭାରତକୁ ଅସ୍ତ୍ରଶସ୍ତ୍ର ଯୋଗାଣ ଜାରି ରଖିଥିଲା। ତଥାପି ଭାରତ ଏକ ଅସହଯୋଗ ରାଷ୍ଟ୍ର। ତେଣୁ ରୁଷ ଏବଂ ଆମେରିକା ମଧ୍ୟରେ ସନ୍ତୁଳନ ବଜାୟ ରଖିବା ଭାରତର ସ୍ୱଭାବରେ ଅଛି। ତେଣୁ ରୁଷରୁ ତେଲ ନ କିଣିବା ଦ୍ୱାରା ରୁଷ ସହିତ ସମ୍ପର୍କରେ ଅବନତି ହେବ ନାହିଁ, କାରଣ ଭାରତ ଏବଂ ରୁଷ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି କେବଳ ଯେ ତୈଳ ବାଣିଜ୍ୟ ତାହା ନୁହେଁ, ଏହା ଅପେକ୍ଷା ଢେର ବଡ଼ ଏବଂ ଶକ୍ତିଶାଳୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।